କନ୍ଧମାଳ ଜିଲା ଦାରିଙ୍ଗବାଡି ଗୋଷ୍ଠି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଳ ଯୋଗାଣ ପ୍ରକଳ୍ପ ଅଚଳ। ଲକ୍ଷାଧିକ ଟଙ୍କାର ଖର୍ଚ୍ଚ କରାଯାଇଥିବା ପାଣି ଟାଙ୍କିରୁ ପାଣି ଗଳୁଛି। ଦୀର୍ଘ ମାସ ହେବ କାର୍ଯ୍ୟ ଶେଷ ହେବା ପରେ ବି ପାଣି ଉଠାଯାଉନି କି ଜଳ ଯୋଗାଣକୁ କାର୍ଯ୍ୟକ୍ଷମ କରାଯାଉନାହିଁ, ଯାହାଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍କଟ ରୂପ ନେଇଛି ଜଳ ସମସ୍ୟା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଦାରିଙ୍ଗବାଡ଼ିରେ ଦୁଇ ଦୁଇଟି ପାଣି ଟାଙ୍କି ଅଚଳ ହୋଇପଡ଼ିଛି। ପୂର୍ବରୁ ଥାନା ମୁଖ୍ୟ ଫାଟକ ସମ୍ମୁଖରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା, ଯାହାକି ପ୍ରଥମରୁ ପାଣି ଭର୍ତ୍ତି କରିବା କ୍ଷଣି ଗଳିବା ଆରମ୍ଭ କରିଥିଲା। ତାର ସମାଧାନ କରାଯାଇପାରିଲା ନାହିଁ। ସେହିପରି ସ୍ୱାସ୍ଥ୍ୟକେନ୍ଦ୍ରର ଉଚ୍ଚ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଗଲା ଓ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ଏବେ ସେହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଳ ଯୋଗାଣ ବିଭିନ୍ନ କ୍ୱାର୍ଟର୍ସରେ ଲାଗିଥିବା ଛୋଟ ଛୋଟ ଟ୍ୟାଙ୍କ ମାଧ୍ୟମରେ କରାଯାଉଛି। ଛୋଟ ଟ୍ୟାଙ୍କଗୁଡ଼ିକରୁ ଶୀଘ୍ର ପାଣି ଖାଲି ହୋଇପଡ଼ୁଥିବା ବେଳେ ବାରମ୍ବାର ଜଳ ଉଠାଯାଉଥିବାରୁ ବିଦ୍ୟୁତ୍ ବିଲ୍ ଖର୍ଚ୍ଚ ବୃଦ୍ଧି ପାଉଛି। ଏନେଇ ବିଭାଗର ଦାରିଙ୍ଗବାଡ଼ି ସହକାରୀ ଯନ୍ତ୍ରୀ କ୍ଷୀରବ୍ଧ ରାଉତଙ୍କ ସହ ଯୋଗାଯୋଗ କରାଯିବାରୁ ସେ ଏଠାରେ ନିଯୁକ୍ତି ପରଠାରୁ କୌଣସି ଦାୟିତ୍ୱ ପାଇନଥିବାରୁ କେତେ ଖର୍ଚ୍ଚ ଓ କାହିଁକି ଅଚଳ ହୋଇଛି ସେ ସମ୍ପର୍କରେ କହିହେବ ନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ପ୍ରାୟ 3 ବର୍ଷ ହେଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଯେଉଁ ପାଣିର ବହୁତ ସମସ୍ୟା ଆଗରୁ ଥିଲା, ସେଥିପାଇଁ ପ୍ରାୟ 700 ମିଟର ଦୂରରୁ ଏକ ଗଭୀର କୂପ ଖନନ କରାଯାଇ ଏଠୁ ଜଳର ଉତ୍ସ କରାଯାଇ ସେଠୁ ଏକ ଓଭରହେଡ଼ ଟ୍ୟାଙ୍କ ଜରିଆରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଳ ସମସ୍ୟା ସମାଧାନ ନିମନ୍ତେ କରାଯାଇଛି, ଜଳ ଯୋଗାଣ କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରାୟ 2.5 ବର୍ଷ ହେଲା ସେ ଟାଙ୍କି ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ଅସୁବିଧା ହେଇଛି, ସେ ବର୍ତ୍ତମାନ ସୁଦ୍ଧା ପାଣି ଯୋଗାଣ ହେଇପାରୁନି। ଏ ସମ୍ବନ୍ଧରେ ଜିଲ୍ଲା ଉନ୍ନୟନ ପରିଷଦର 2 ଥର ବୈଠକରେ ମୁଁ ଏକଥା ଉଠେଇଛି ଏବଂ ତାଙ୍କର ନିର୍ବାହୀ ଯନ୍ତ୍ରୀ ଏକ ମାସ ଭିତରେ ତାହା କାର୍ଯ୍ୟକ୍ଷମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା କାର୍ଯ୍ୟକ୍ଷମ ହୋଇପାରିନି। ମୁଁ ତ କହିପାରିବିନି କାହିଁକି ହେଇନାହିଁ, କିନ୍ତୁ ବହୁ ସମୟରେ କ'ଣ ହେଉଛି ନା ବହୁତ ଅସୁବିଧା ଅଛି, କାହିଁକି ତା ଭିତରେ ଇନଡୋର ଅଛି, ଏତେ ସରକାରୀ କ୍ୱାର୍ଟର ରହିଛି, ଆଉ ସବୁଠାରୁ ବଡ଼ କଥା ହେଉଛି ସେଠି ଗୋଟେ ମା ଗୃହ ମଧ୍ୟ ରହିଛି, ଯେଉଁଥିରେ ପ୍ରାୟ 20 10 ଜଣ ମା ଏବଂ ତାଙ୍କ ସହିତ ଆସିଥିବା ଲୋକ ରହିବାର ବ୍ୟବସ୍ଥା ହେଇଛି। ବହୁତ ପାଣିର ଅସୁବିଧା ଅଛି, କିନ୍ତୁ ମୁଁ ତ ଏହା ଚାହିଁବି ଯେ ସରକାର ଯଥାଶୀଘ୍ର ତାକୁ କେମିତି କାର୍ଯ୍ୟକ୍ଷମ କଲେ ଏହାଦ୍ୱାରା ସମସ୍ତେ ଉପକୃତ ହେବ। ନହେଲେ ସରକାରଙ୍କର ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ସେଠି ଓଭରହେଡ଼ ଟ୍ୟାଙ୍କ ହେଇଛି, ଏତେ ବଡ଼ ଗୋଟେ ପ୍ରକଳ୍ପ ହାତକୁ ନେଇଥିବ, ତା କାର୍ଯ୍ୟକ୍ରମ ନ ହେବାରୁ ସିମ୍ପଲ୍ ସରକାରଙ୍କ ଅର୍ଥ ବେକାର ପଡ଼ି ରହିଲା ଭଳିଆ ଲାଗୁଛି।
ନାଇଁ, ଆମର ତ ଦାରିଙ୍ଗବାଡ଼ିରେ ଏବେ ଯେତିକିଟି ଆମର ଏମିତି ଯେଉଁ ଛୋଟ ଛୋଟ ଯେଉଁ ପ୍ଲାଷ୍ଟିକ୍ ଟାଙ୍କି ଅଛି, ତା ଦ୍ୱାରା ଯେତିକି ଆମେ ସବୁ ଜାଗାକୁ ଯେଉଁ ପାଣି ଯୋଗାଉଛୁ, ସେ ଇନଡୋର୍ ହଉ, ଆଉଟଡୋର୍ ହଉ କି କ୍ୱାର୍ଟର୍ସ ହଉ, ତା ଦ୍ୱାରା ପ୍ରାୟ ଯେତିକି ବି ସଲ୍ଭ ହେଇପାରୁଛି, କିନ୍ତୁ କିଛିଟା ଅସୁବିଧା ରହିଯାଉଛି, କାହିଁକିନା ଏଠି ବହୁତ ପାଣିର ମାନେ ଯାହାହେଲେ ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ବଡ଼ ଟାଙ୍କି ଯେଉଁଟା ଆପଣ ଦେଖିପାରୁଥିବେ, ଏଇ ପଛପଟେ ଅଛି ଆମର, ଏଇଟା ତିଆରି ହେଇଗଲାଣି, କିନ୍ତୁ ତା'ର ଅସୁବିଧାଟି ହେଉଛି କ'ଣ, ତା'ର ବହୁତ ଦୂରରେ ଏଠୁ ଆମର ତା'ର ଯେଉଁ ଅଛି, ତା'ର ଯେଉଁ ଲକ୍ଟା ଯେଉଁଟା ଆମର ଆସୁଛି ପାଣି ମଟର ଦ୍ୱାରା, ତା'ର ଲକ୍ଟା ଟିକେ ଦୂରରେ ଅଛି। ତାପରେ ତାକୁ ଅପରେଟ୍ କରିବା ପାଇଁ ବି ଷ୍ଟାଫ୍ କେହି ନାହାନ୍ତି, ତ ସେଥିପାଇଁ ସେଇଟାର ଠିକ୍ସେ ତାକୁ ମାନେ ତା'ର ଆମେ ୟୁଜ୍ କରିପାରୁନୁ। ତାପରେ ବି ଏବେ ବର୍ଷା ଦିନରେ ଜଣାପଡ଼ୁଛି ଯେ ସେଠି ଲିକେଜ୍ ଫିକେଜ୍ ବହୁତ ଟିକେ ରହୁଛି ବୋଲି, ତେଣୁ ତା ପାଖାପାଖି ଟିକେ ସେଠୁ ପାଣିଟା ସହଜରେ ଆସିପାରୁନି। ତେଣୁ ଏସବୁ ବିଷୟରେ ଆମେ ଆସିଷ୍ଟକୁ ଜଣେଇଦେବୁ ଚିଠି କରିକି, ଆଉ ଏଇଟା ଯଦି ଟିକେ ଯଥାଶୀଘ୍ର ମାନେ ହେଇପାରିଲେ ଏଇଟା ବହୁତ ଲୋକଙ୍କର ଆବଶ୍ୟକତା ପୂରଣ ହେଇପାରିବ, ରୋଗୀମାନେ ବହୁତ ସୁବିଧା ପାଇପାରିବେ।
ସେହିଭଳି ଏନେଇ ବାଲିଗୁଡ଼ା ସହକାରୀ ନିର୍ବାହୀ ଯନ୍ତ୍ରୀ ଶରତ ସାହୁଙ୍କ ସହ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି, ଆମେ ସମସ୍ୟାର ସମାଧାନ କରିବୁ।
ନାଇଁ, ଏଠି ବୋରିଂ ଖୋଲା ହେଇଛି, ସେତେବେଳେ ଲାଇନ୍ ଥିଲେ କରି ପାଣି ଟିକେ ପାଉଛୁ। ଆଉ ଏଇଟା ଟାଙ୍କି ଯେତେବେଳେ ହେଲା, ସେ ଟାଙ୍କିରେ ପାଣି ଫୁଲ୍ କଲେ ଯେମିତି ପାଣି ସବୁ ଲିକ୍ ହେଲା। ପ୍ରାୟ 3 ଥର କଲେ, 3 ଥର କରବାରୁ ସବୁ 3 ଥର ଯାକ ଲିକ୍।
କିନ୍ତୁ ଯେଉଁ ଟାଙ୍କି ଗୁଡ଼ାକ ହେଇଛି, ଯେଉଁ ଆମର ମେଡ଼ିକାଲ ଯେଉଁ ଟାଙ୍କି ଅଛି, ଟାଙ୍କିରେ ପାଣି ରହୁନାହିଁ। ପାଣି ନ ରହିବା ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ଅସୁବିଧା ବି ହେଉଛି। ଆର ବି 50 ମିଟର ଭିତରେ ଆଉ ଗୋଟେ ଟାଙ୍କି ବି ଅଛି, ଏ ଦେଖୁଛନ୍ତି ଆପଣ, ଏଇଠି ବି ପାଣି ରହୁନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଆ ଉପରେ ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି RW ଯାଇକି ବି ଫୋନ୍ କରିଥିଲି, ସେ ଆର ସନ୍ତୋଷଜନକ କିଛି ଉତ୍ତର ଦେଲେ ନାହିଁ। କିନ୍ତୁ ଆକୁ ବିହିତ କାର୍ଯ୍ୟାନୁଷ୍ଠାନ କରି ଆର କେମିତି ସମାଧାନ ହେବ, ଆକୁ ସମାଧାନ କରି କିନ୍ତୁ ପାଣି ମେଡ଼ିକାଲରେ ସଫିସିଏଣ୍ଟ ରହିବ ଆଉ ମେଡ଼ିକାଲ ଠିକ୍ରେ ଚାଲିବ।